ଆଜି ଏକ ଗୋଟେ rare moment for BJP party. The party president Shri Manmohan Samalji ସ୍ପଷ୍ଟ ଭାବେ ମତ ରଖିଛନ୍ତି କେନ୍ଦ୍ରୀୟ ନେତୃବୃନ୍ଦଙ୍କ ସହିତ କଥା ହେବା ପରେ ଯେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଏକାକୀ ଲଢ଼ିବ, 147 ସିଟ୍ରେ ଏମଏଲଏ କ୍ୟାଣ୍ଡିଡେଟ୍ ଦେବ, 21 ସିଟ୍ରେ ଏମପି କ୍ୟାଣ୍ଡିଡେଟ୍ ଦେବେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସବୁ ବିଧାନସଭାରେ ଭାରତୀୟ ଜନତା ପାର୍ଟି କ୍ୟାଣ୍ଡିଡେଟ୍ ଦେବ ତଥା ଡବଲ ଇଞ୍ଜିନ ସରକାର ମୋଦି ବାବୁ ଯୋଉ ବଡ଼ଚଣା ମିଟିଂରେ କହିଥିଲେ, ଲୋକଙ୍କର ଶ୍ରଦ୍ଧା, ସ୍ନେହ, ଉତ୍ସାହ ପରିବର୍ତ୍ତନ ପାଇଁ ଯୋଉ ସୂଚକ ଥିଲା, ତାକୁ ଆଧାର କରି ଓଡ଼ିଶାର ଜନସାଧାରଣ, ଆମର ସମସ୍ତ ଭାଇ ଭଉଣୀଙ୍କୁ ଏକ ଅମୂଲ୍ୟ ଦୁର୍ଲଭ ସୁଯୋଗ ଆସିଛି ଯେ ପରିବର୍ତ୍ତନ ପାଇଁ। ଆଉ 30 ଦିନ କି 40 ଦିନର କଥା, ସମସ୍ତେ ଏକ ହୋଇ ପରିବର୍ତ୍ତନ ପାଇଁ ଯୋଉ ସୁଯୋଗ ଆଜି ମନମୋହନ ସିଂ, ମନମୋହନ ସାମଲଙ୍କର ନେତୃବୃନ୍ଦ ସଙ୍ଗେ ଆଲୋଚନା ପରେ ଯୋଉ ସୁଯୋଗ ମିଳିଛି, ଆମେ ସମସ୍ତେ ଏକ ହୋଇ ଲଢିବା। କାମ ଆରମ୍ଭ ହେଲା, ନିର୍ବାଚନ କାମ ଆରମ୍ଭ ହେଲା, ଲେଖାଟା ଛିଡେଇ ଦବା।
ସାର୍, ସ୍ପେକୁଲେସନ ଯୋଉ ହଉଥିଲା, ଆଜି ପୁଣି ବିଜେଡିର ଏକ ବୈଠକ ବି ଅଛି ସନ୍ଧ୍ୟାରେ, ଆପଣ ତ ଏପଟେ ସ୍ପଷ୍ଟ କରିସାରିଲେଣି ଯେ ସ୍ପେକୁଲେସନର ଅନ୍ତ ଘଟିଲା କି ନା ଆଉ କିଛି ଅଛି ନା କିଏ ମେଣ୍ଟ ପାଇଁ ଚାହୁଁଥିଲା?
ପଚାରି ଦଉନ।
ଆମେ ପଚାରୁଥିଲୁ ତ ସେ।
ଲେଖାଟା ଛିଡେଇ ଦେଇଥା।
ପର୍ଯ୍ୟାଲୋଚନା ଚାଲିଛି।
ଭାରତୀୟ ଜନତା ପାର୍ଟି ତ ଚାହୁଁନଥିଲା, ଆପଣ କହୁଛନ୍ତି ବିଜୁ ଜନତା ଦଳ ଚାହିଁଲା, ତ ଆଜି ଘଟଣା ଝଟକା ଲାଗିବ କି ସାର୍?
ମୁଁ କାଣା କହିବି? ମୁଁ କାହିଁ କହିବି?
ଆଜ୍ଞା ସାର୍, ଗୋଟେ ବଡ
ତା ଗୋଟେ ତାଙ୍କର କଣ କଥା ହେଇଯିବ, ତମେ ତ ଧରିକି ବସିଥାଉଛ ଚାରିଆଡେ ଖାଲି କନଫ୍ୟୁଜନ, କନଫ୍ୟୁଜନ, କନଫ୍ୟୁଜନ।
ଆପଣ କହିଥିଲେ ଆପଣ କହିଥିଲେ ଯେ ପୂର୍ବ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରୁଛି, ସେ ଲେଖାଟାକୁ ଛିଣ୍ଡେଇ ଦିଅନ୍ତୁ।
ସେଟା ଗୋଟେ ଝଟକା ଲାଗିବ କି?
ପୁଣି ଆଜି କହିଲେ ଲେଖା ଛିଣ୍ଡିଗଲା। କୋଉ ପ୍ରକାର ଲେଖା?
ଦେଖ, ଏବେ ନିର୍ବାଚନ ଆରମ୍ଭ ହେଲା, ଲେଖା ଛିଣ୍ଡିବ, ଓଡ଼ିଶାରେ ପରିବର୍ତ୍ତନ ହବ, ଡବଲ ଇଞ୍ଜିନ ସରକାର ହବ, ଲୋକଙ୍କୁ ନୂଆ ସୁଯୋଗ ମିଳିବ। ଏ ଯୋଉ ପ୍ରତ୍ୟେକ ଦିନ ଡାବା ସ୍କିମ୍ ମଡ଼ିକି ପଇସା ବଢେଇ ଦଉନାହାନ୍ତି କି? 100ଟା ଏନ୍ଏସି କଣ 10,000, ଯୋଉ ପ୍ରତ୍ୟେକ ଦିନ ଖାଲି ଦରମା ବଢଉଛନ୍ତି। ଏତେ ଭୟ କାହାକୁ ବା? ଆଁ, ଏତେ ଦିନ ହେଲା, 4 ବର୍ଷ ହେଲା କୁଆଡେ ଯାଇଥିଲା ଆଙ୍କ ନେ? 5 ବର୍ଷ ହେଲା ଓଡିଆ ଲୋକ ଆକୁ ଭକୁଆ ବୋଲି ଭାବୁଛନ୍ତି। 5 ବର୍ଷ ହେଲା ବସିଥିଲେ, କୁଆଡେ ଗଲେ? ଗୋଟେ ଦିନ ସ୍କିମ୍ କରୁନଥିଲେ ତ। 2020, 19 ନାହିଁ, 20 ନାହିଁ, 21 ନାହିଁ, 22 ନାହିଁ, 23 ନାହିଁ। ଏ ଯୋଉ ନିର୍ମାଣ ଶ୍ରମିକର ସ୍କିମ୍ଟା 2019ରେ ଜୋର ହେଲା। ନିର୍ମାଣ ସ୍କିମ୍ଟା, ନିର୍ମାଣ ଶ୍ରମିକର ଯୋଉ ଆକ୍ଟଟା 2008ରେ ଆସିଲା, 8ରେ ସେତେବେଳେ ଯୋଉ ସ୍କିମ୍ ବେସିସରେ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ ସ୍କିମ୍ଟା, ଯେ କନଷ୍ଟ୍ରକ୍ସନ ୱାର୍କର ସ୍କିମ୍ଟା, ତାହିଁରେ 2019 ପରେ 20, 21, 22, 23, 24ରେ କିଛି ହେଇନି ତ। 23ରେ, 24ରେ ଏବେ କଣ କଲେ? ନୂଆ ସ୍କିମ୍ କରିକି ତାଙ୍କୁ ଆଉଥରେ ଟିକେ ବଢେଇ ଦେଲେ।
ହାରିବାର ଭୟ କି?
ଆଁ, ଲେଖାଟା ଛିଡିଗଲାଣି, ତାଙ୍କେ ଜାଣି ସାରିଲେଣି, ଆଉ ଆହିଁରେ କଣ ଭାବିବାର ଅଛି?
ଆପଣ କହୁଛନ୍ତି ଲେଖା ଛିଡ଼ିଗଲା, କହୁଛନ୍ତି 115 ଜିତିବୁ।
ତାଙ୍କେ ନ କହିଲେ ତାଙ୍କୁ ଆଉ କିଛି ଅଛି କି ରାସ୍ତା? କିସ ହେଲେ ଟିକେ ହେଇଯିବ ବୋଲି ଭାବୁଛନ୍ତି ଆଉ।